ଖୁବ୍ ଶୀଘ୍ର ଗିରଫ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ। ତାଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯିବ। ଇଡି, ସିବିଆଇ ଓ ଆୟକର ବିଭାଗକୁ ଉପରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଦାବି କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଅତିଶୀଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କେଜରିୱାଲ। ସେ କହିଛନ୍ତି, ନିକଟରେ ଇଡି, ସିବିଆଇ ଓ IT ବିଭାଗର ବୈଠକ ହୋଇଥିଲା। ଅତିଶୀଙ୍କୁ ଗିରଫ କରିବାକୁ ତାଙ୍କୁ ନିର୍ଦ୍ଦେଶ ମିଳିଛି। ଏକ ମିଥ୍ୟା ମାମଲା ସୃଷ୍ଟି କରାଯାଇ ଅତିଶୀଙ୍କୁ ଗିରଫ କରାଯିବ। ଦିଲ୍ଲୀରେ ମହିଳାଙ୍କୁ ମାଗଣା ବସ୍ ସେବା ସମ୍ପର୍କିତ ଏକ ମିଥ୍ୟା ମାମଲା ତିଆରି ହେବ। ଆଗାମୀ ଆମ୍ ଆଦମୀ ପାର୍ଟିର ବରିଷ୍ଠ ରାଜନେତାଙ୍କ ଘରେ ବି ଚଢ଼ଉ ହେବ ବୋଲି କହିଛନ୍ତି କେଜରିୱାଲ। ଏପଟେ ଦିଲ୍ଲୀ ସରକାର ଘୋଷଣା କରିଥିବା ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ଯୋଜନା ଭଳି ସ୍କିମ୍ ପାଇଁ ବିଜେପି ହଡ଼ବଡ଼ ହୋଇଥିବା କହିଛନ୍ତି କେଜରିୱାଲ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ମହିଳାଙ୍କୁ ମାଗଣା ବସ୍ ସେବା ବନ୍ଦ ହେବ ନାହିଁ ବୋଲି କେଜରିୱାଲ କହିଛନ୍ତି। ଆସନ୍ତା ଫେବୃଆରୀରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ। ଏବେଠୁ ନିର୍ବାଚନୀ ଉଷ୍ମତା ବଢ଼ିଲାଣି।
3 या 4 दिन पहले हमें अपने सूत्रों से पता चला है कि ईडी, सीबीआई और इनकम टैक्स तीनों एजेंसीज की मीटिंग हुई है और उस मीटिंग में ऊपर से आदेश आए हैं कि कुछ भी फर्जी केस करके दिल्ली की सीएम आतिशी जी को गिरफ्तार किया जाए। ये मैं पूरी जिम्मेदारी के साथ आज बहुत बड़ा आरोप लगा रहा हूं कि इन तीनों एजेंसीज को ऊपर से कहा गया है कि दिल्ली की सीएम आतिशी जी को कोई भी फर्जी केस बनाकर गिरफ्तार किया जाए। उन्हें यह भी कहा गया है कि उसके पहले, गिरफ्तारी के पहले आम आदमी पार्टी के सभी सीनियर लीडर्स पर आने वाले दिनों में रेड होगी। ऐसा भी सुनने में आया, सूत्रों से पता चला है कि ट्रांसपोर्ट विभाग में कोई फर्जी केस तैयार किया जा रहा है आतिशी जी के खिलाफ और इनका पूरा मकसद है कि ये किसी भी तरह से महिलाओं की फ्री बस योजना जो है वो रोकना चाहते हैं, वो बंद करवाना चाहते हैं ये लोग। तो ट्रांसपोर्ट विभाग में कोई फर्जी केस आतिशी जी के खिलाफ तैयार किया जा रहा है। हमें पूरा यकीन है कि लोग इस गंदे षड्यंत्र का, जो पिछले कई सालों से साजिशें रच रहे हैं, झूठे केसों में फंसा फंसा के हम लोगों को जेल में डाल रहे हैं, लोग इसका जवाब देंगे।
कि ट्रांसपोर्ट डिपार्टमेंट के एक फर्जी केस के माध्यम से दिल्ली में महिलाओं की जो फ्री बस यात्रा चल रही है, उसको रोकने के लिए एक फर्जी केस मेरे ऊपर करने का प्रयास किया जा रहा है। लेकिन हमने आज तक हमेशा ईमानदारी से काम किया है और ईमानदारी से काम करेंगे।
ପାଇଁ ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରକୃତରେ ଏଭଳି କିଛି ଷଡ଼ଯନ୍ତ୍ର କରାଯାଉଛି ନା ଇଏ କେବଳ ଆପ୍ର ଆକଳନ?
ଦେଖନ୍ତୁ ଦୀପ୍ତି, ଆପଣ ଯଦି ମତେ ପଚାରିବେ, ଗୋଟେ ସାମ୍ବାଦିକ ହିସାବରେ ମୁଁ କହିବି ଯେ ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ, ଅରବିନ୍ଦ ଏବଂ ଆତିଶୀ ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କଲେ ଆପଣଙ୍କ ସାମ୍ନାରେ ଅଛି ଏବଂ ସେମାନେ କହୁଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କୌଣସି ଗୋଟିଏ କେସ୍ରେ ଆଙ୍କ ଉପରେ, ଆତିଶୀଙ୍କ ଉପରେ, ୟାନି ବର୍ତ୍ତମାନର ଚିଫ୍ ମିନିଷ୍ଟରଙ୍କର ଉପରେ ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ତରଫରୁ ରେଡ୍ କରାଯିବ ଏବଂ ତାଙ୍କୁ ଗିରଫଦାର କରାଯିବ। ନିଜେ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ସରାବ ଘୋଟାଲାରେ ଗିରଫଦାର ହେଲେ, ଜେଲରେ ରହିଲେ, ଜେଲରେ ରହିକରି ଇସ୍ତଫା ଦେଲେ, ବାହାରକୁ ଆସିଲେ, ନୂଆ ଚିଫ୍ ମିନିଷ୍ଟର, ଜଣେ ମହିଳା ଚିଫ୍ ମିନିଷ୍ଟର ହିସାବରେ ଆଙ୍କୁ ବସେଇଛନ୍ତି। ବର୍ତ୍ତମାନ ଏଟା ନିଶ୍ଚିତ ଭାବରେ ଆଜି ବଡ଼ ଦିନରେ, ସରି, ଏଟା ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ପର୍ଟିକୁଲାରି ସେ କହୁଛନ୍ତି, ତାଙ୍କର ଯେଉଁ ସନ୍ଦେହ ସେହାର କିଛି ବେସିକ୍ ଅଛି କି ନାହିଁ, କେଉଁ ବେସିସ୍ରେ ସେ କହୁଛନ୍ତି, ତାଙ୍କର ଯେଉଁ ସୂତ୍ର କହୁଛି କେଉଁ ବେସିସ୍ରେ କହୁଛି ଏବଂ ସିଏ ମଧ୍ୟ ଏଟା ସିଓର ଯେ ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସର କେସ୍ ଲାଗିବ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ଆତିଶୀଙ୍କ ଉପରେ। ଏଟା ରାଜନୈତିକ ଗତିବିଧିକୁ ନିଶ୍ଚିତ ଭାବରେ ଆଜି ବଡ଼ ଦିନରେ ବଡ଼ ଗରମ କରିଛି ବୋଲି ଆମେ କହିପାରିବା। ଆପଣ ଜାଣିଥିବେ ଦୀପ୍ତି, ଫେବୃଆରୀ 15ରୁ 20 ଭିତରେ ବା ଜାନୁଆରୀ ଟୁ ଫେବୃଆରୀ 20 ଭିତରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆମ୍ ଆଦମୀ ପାର୍ଟି କହିସାରିଲାଣି ଆମେ ଏକୁଟିଆ ଲଢ଼ିବୁ। କଂଗ୍ରେସ ଦଳ କହିଲାଣି ଆମେ ଆମର ସମସ୍ତ ଜାଗାରେ ସିଟ୍ ଦେବୁ। ତାରି ଭିତରେ ଆଜି ବଡ଼ ଦିନ ଭଳି ଦିନରେ ତାଙ୍କର ସେ ଯେଉଁ କାଗଜ ଦେଖାଉଛନ୍ତି, ସେଥିରେ କିଛିଟା ବେସିସ୍ ଅଛି କି?
ଯଦି ସୂତ୍ରକୁ ମାନିବା, ଅରବିନ୍ଦ କେଜରିୱାଲ ହେଲେ ଜଣେ ବହୁତ ବଡ଼ ଖେଳାଳି ବୋଲି ଆମେ କହିପାରିବା ଦିଲ୍ଲୀ ରାଜନୀତିରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ନିଜେ ଯଦି ସନ୍ଦେହ ବ୍ୟକ୍ତ କରୁଛନ୍ତି, ତାହେଲେ ହୁଏତ ସେଟା ସତ ହେଇପାରେ। କାରଣ ସିଏ ଦେଖେଇବାକୁ ଚାହୁଁଛନ୍ତି ଯେ ମୋତେ ଯେଉଁଭଳି ଭାବରେ ସରାବ ଘୋଟାଲାରେ ଭିତରକୁ ନେଇଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବେଲ୍ ଦେବା ପରେ ମୁଁ ଆସିଛି, ସେଇଭଳି କିଛି ଆତିଶୀଙ୍କ ସାଙ୍ଗରେ ହେଇପାରେ ବୋଲି ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କରି ଦଳର, ଯାହାକୁ ସିଏ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଯିଏ କହିଛନ୍ତି, ଯୋଉ ଆତିଶୀ କହିଛନ୍ତି ଯେ ମୋର
ଏବଂ ଇଏ ଯୋଉ କଥା କହୁଛନ୍ତି, ତାହା ପରବର୍ତ୍ତୀ ସମୟରେ ବାସ୍ତବ ହେଉଛି ନା ଇଏ କେବଳ ଆକଳନ, ଇଏ ଦେଖିବାର ବି ନିହାତି ପକ୍ଷେ ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।